ସାଥିରେ ଭେଟ ହେବି, କେମିତି ଉପଭୋଗ କରିବି? କାରଣ ଏ ଚୈତି ଯିଏ ଆସିଲା ତାର, ଯିଏ ନ ଆସିଲା ତାର ମଧ୍ୟ। ଗତଥର ମୁଁ କହିଥିଲି ଆପଣଙ୍କୁ କାପଡ଼ାବୁନ୍ଦାର ରାଣ, ଇଡ଼ିତାଲର ରାଣ, ଏ ଚୈତି ମଞ୍ଚର ରାଣ, ନାଗାବଳୀର ରାଣ, ବଂଶଧାରାର ରାଣ।
ସମସ୍ତଙ୍କୁ ହାପି ନ୍ୟୁ ଇୟର, ନୂତନ ବର୍ଷର ଶୁଭେଚ୍ଛା। ଗତକାଲି ଆମକୁ ଏଇଟାରେ ପବ୍ଲିକ ଫଙ୍କସନ୍ସ ଥିଲା, ଶୁଣିବାକୁ ପଡ଼ିଲା ଏଇଟା ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ କା ଜିଲ୍ଲା, ବାହାର ରହିପାରୁଛନ୍ତି, ଇକ୍ୱାଲି ସେଲିବ୍ରେଟ୍ କରିପାରୁଛନ୍ତି। ବଟ୍ ପୋଷ୍ଟ 10 PM, 10 ଏଇ ମୋତେ ଚିନ୍ତା କଲେ କ'ଣ ପାଇଁ ପିଲାମାନେ ଗଲେ ଘରେ କହିଲେ କି 10 ବଜେ ପୂର୍ବରୁ ଆସିବା।
ପାଖରେ ଅଛନ୍ତି ଆଉ ଜଣେ ମମତାମୟୀ ଦେବୀ। ଆମ ଆଉ ଜଣେ ମମତାମୟୀ ଦେବୀ ହେଉଛନ୍ତି ଗୁଣପୁର ଉପଜିଲ୍ଲାପାଳ ମହୋଦୟା। ଏତେ ମାଙ୍କର ଆଶିଷ ଯେତେବେଳେ ଅଛି, ନିଶ୍ଚିତ ଭାବରେ ଆମେ ଆଗକୁ ଯିବା।
କରିବେ, ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା।
ଶ୍ରୀ ପାରମ୍ପରିକ ଔଷଧରେ ଏବେ ଜୋରଦାର କରତାଳି ଦେବା ଏବଂ ଆହୁରି ଏମିତି ସେ ପାରମ୍ପରିକ ପଦ୍ଧତିରେ ଔଷଧ ମଧ୍ୟ।
ଉପରକୁ ଆସିବେ, ଯିଏକି ଆମର ପ୍ରାକୃତିକ
ଖାଲି ଟିକେ ସୁଯୋଗର ଆବଶ୍ୟକତା ରହିଛି ଏଇମାନଙ୍କ ପାଇଁ।
ମଙ୍ଗଳ ଶବର ମହୋଦୟଙ୍କୁ ଅନୁରୋଧ କରିବ, ମଞ୍ଚ ଉପରକୁ ଆସିବେ। ଆପଣ ହସି ହସି ଆସନ୍ତୁ ଏବଂ
ଆମର ଏଇ ଚୈତିର ମୂଳ ଲକ୍ଷ୍ମୀକା ଶବର, କଲଣା ଜିପି, ଗୁଣପୁର ବ୍ଲକ।
ତାଳି ଆମ ମାଟି ପାଇଁ, ଆମ ରାୟଗଡ଼ା ପାଇଁ।
ଏମାନେ ହିଁ ଏଇ ଆଣନ୍ତୁ, ଏଇ କାମନା ରଖି।
ଆପଣଙ୍କର ଏଇଭଳି ଗୁଣା ଏଇ ସମ୍ମାନଟି ଗ୍ରହଣ କରି ନିଶ୍ଚୟ ରୂପେ ଗୌରବ
ବହୁତ ଅନୁଭବ କରିପାରୁଛି ଆଉ ଖୁସି ବି ଅନୁଭବ କରି ସାଦରେ ନିମନ୍ତ୍ରଣ ରଖି
ଆପଣ ଏଇ 2024 ମସିହାର ତୃତୀୟ ଚାମ୍ପିୟନସିପ୍ ଅର୍ଗାନାଇଜେସନ ଆସୋସିଏସନ ମଧ୍ୟପ୍ରଦେଶ ଅଛନ୍ତି।
ସାରଙ୍କ ପାଇଁ।
ଆମ
ମଞ୍ଚରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ରାୟଗଡ଼। ଧନ୍ୟବାଦ ସାର୍।
ଏହାପରେ ପରେ ଅଛନ୍ତି ଏକ୍ଜିକ୍ୟୁଟିଭ ନାହିଁ, ବିକାଶ ନାହିଁ।
ସୁନ୍ଦର ସ୍ମୃତି ଫଳକ ଆମ ସ୍ମୃତି ସାଥିରେ ନେଇ ଯାଉଛନ୍ତି। ନିଶ୍ଚିତ ଭାବରେ ମ୍ୟାଡ଼ାମକୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ଉପଢୌକନ ସହ ସ୍ମୃତି।
ଯାହା ଜନ୍ କିଟ୍ସଙ୍କର ଉକ୍ତି ଥିଲା, ଅତି ସୁନ୍ଦର।